ଏତେ ଦିନ ପରେ ମୋ ପାଇଁ ଗୋଟେ ବଢିଆ ଜିନିଷଟେ ଆସିକି ପହଞ୍ଚିଲା। ଆ ଦେଖିବୁ, ଜଲ୍ଦି ଆ।
କଣ?
ଫାଇନାଲି ଆସିକି ପହଞ୍ଚିଗଲା ମୋ ସିଲଭର ପ୍ଲେ ବଟନ। ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟେଇ ମୋ ସିଲଭର ପ୍ଲେ ବଟନ ମୋ ପାଖରେ ଆସିକି ପହଞ୍ଚିଗଲା। ଏବେ ଆମେ ତାକୁ ଖୋଲିକି ଦେଖିବା ତା ଭିତରୁ କେମିତିକା ବାହାରୁଛି। ଖୋଲୁ ଖୋଲୁ ୟୁଟ୍ୟୁବର ସିଇଓ ନୀଲ ମୋହନଙ୍କ ସିଗ୍ନେଚର ସହିତ ଗୋଟେ ସାର୍ଟିଫିକେଟ ବାହାରିଲା। ତାପରେ ବାହାରିଲା ମୋ ସୁନ୍ଦର ପ୍ଲେ ବଟନ, ଯୋଉଥିରେ ମୋ ଚ୍ୟାନେଲର ନାଁ ଲେଖା ଥିଲା। ଏଇଟାକୁ ମିଶେଇକି ଆମ ଘରେ ହେଲା ଟୋଟାଲ ତିନିଟା ସିଲଭର ପ୍ଲେ ବଟନ। ତାପରେ ମୁଁ ସିଲଭର ପ୍ଲେ ବଟନକୁ ଟାଙ୍ଗିବି କୋଉଠି, ସେଇ କଥା ଭାବିକି ଟିକେ କନଫ୍ୟୁଜ ଥିଲି। ଦିଦି କହିଲା, "ଆରେ, ମୋ ସିଲଭର ପ୍ଲେ ବଟନଟା ଏଇଠି ଟଙ୍ଗା ହେଇଛି, ତୁ ମୋ ସିଲଭର ପ୍ଲେ ବଟନ ପାଖରେ ଟାଙ୍ଗି ଦେ, ଦୁଇଟା ଯାକ ମିଶିକି ବହୁତ ସୁନ୍ଦର ଦେଖାଯିବ।" କାନ୍ଥରେ କଣ୍ଟା ବାଡାବାଡି କରିବା ପାଇଁ ଜମା ଇଚ୍ଛା ନଥିଲା। ତାପରେ ମୋ ମାଇଣ୍ଡ କି ଆସିଲା ଗୋଟେ ଆଇଡିଆ। ମୋ ପାଖରେ ଥିଲା ଆଧେସିଭ ହୁକ୍, ଆଉ ମ୍ୟାଟ୍ରିକରେ ମ୍ୟାଥରେ 100ରୁ 100 ରଖିବା ଆଜି ମୋର କାମରେ ଆସିଲା, କାରଣ ମୁଁ ଚାହୁଁନଥିଲି ମୋ ସିଲଭର ପ୍ଲେ ବଟନ ଟିକେ ବି ବଙ୍କାରେ ଲାଗୁ ବୋଲି। ଆମ ଘରେ ଯେତେ ଯାହା ମୁଁ ସବୁ ଲଗେଇଛି, ସବୁ ଏଇ ଆଧେସିଭ ହୁକ୍ରେ, କାରଣ ଏଇଟା କଣ୍ଟା ପରିକା ଷ୍ଟ୍ରଙ୍ଗ। ସିଲଭର ପ୍ଲେ ବଟନ ଲାଗି ସାରିଲା ପରେ ଆମେ ଟିକେ ସେଲିବ୍ରେସନ କଲୁ। ତ ଆପଣ ବି ଯଦି ଏମିତିକା ସିଲଭର ପ୍ଲେ ବଟନ ଆଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଉପରେ ଲିଙ୍କ
ହେଇ, ଆରେ ସିଲଭର ପ୍ଲେ ବଟନ ଲିଙ୍କ କୋଉଠୁ ଆଣିକି ଦବୁ?
ଓହୋ, ମୁଁ ଫ୍ଲୋରେ କହିଦେଇଛି। ମୁଁ ଆକ୍ଚୁଆଲି କହିବା ପାଇଁ ଚାହୁଁଥିଲି, ଆପଣ ଯଦି ଏମିତିକା ସିଲଭର ପ୍ଲେ ବଟନ ଟାଙ୍ଗିବା ପାଇଁ ଏମିତିକା ଆଧେସିଭ ହୁକ୍ ଆଣିବା ପାଇଁ ଚାହୁଁଛନ୍ତି ବା କଣ୍ଟା, ଯୋଉଟାକି ଆଉ କାନ୍ଥରେ ବାଡ଼େଇବା ପାଇଁ ପଡ଼ିବନି, ଡାଇରେକ୍ଟ ଲଗେଇକି ଟାଙ୍ଗି ପାରିବେ, ତାହେଲେ ମୁଁ ଉପରେ ଲିଙ୍କ ଦେଇଦେଇଛି, ସେଠୁ ଯାଇକି ଆଣିପାରିବେ।